ଓଁ ଜୟ ମାଁ ମହା ଲକ୍ଷ୍ମୀ। ଦେବଗଣଙ୍କ ବିଷ୍ଣୁ ଦର୍ଶନ। ଶଙ୍କର କହନ୍ତି ତୁମ୍ଭେ ଭଗବତୀ ଶୁଣ, ଏହି ପରି ନାନା ସ୍ତୁତି କଲେ ଦେବଗଣ। ନାରାୟଣଙ୍କର ତେ କମ୍ପିଲା ଆସନ, ଗରୁଡ଼ ପୃଷ୍ଠରେ ଆସି ଦେଲେ ଦର୍ଶନ। ନାରାୟଣଙ୍କ ତେଜକୁ ଦେଖି ଦେବଗଣ ବିସ୍ମୟ ହୋଇ ରହିଲେ ସକଲେ ସେ ସ୍ଥାନ। ସେ ତେଜରେ ଦେବଗଣ ବୁଦ୍ଧି ହଜିଗଲା, ପୁଣି ବେଲେ ବେଲେ ତାଙ୍କୁ ଚେତନା ଆସିଲା। ଭୟେ ଛନ୍ନ ଛନ୍ନ ହୋଇ ସର୍ବେ ଥକା ହେଲେ, ପଳାଇ ଯିବାକୁ କେହି ରାହା ନ ପାଇଲେ। ବୁଦ୍ଧି ହଜିଗଲା ତାଙ୍କୁ, ହେଲେ ହତ ପ୍ରାଣ। କେତେ କ୍ଷଣେ ଚେତନା ପାଇଲେ ଦେବଗଣ, ଚାରିଆଡ଼ ଅନାଇଲେ ତେଜ ଆଲୋକିତ। ଚକ୍ଷୁ ବିଦୀର୍ଣ୍ଣ ହୋଇ ହୋଇଲେ କମ୍ପିତ। ଦେବଗଣ କାର୍ଯ୍ୟ ଯୋଗେ ଧାତା ରହିଥିଲେ, କେତେ କ୍ଷଣେ ଉର୍ଦ୍ଧ୍ୱକୁ ସେ ଅନାଇ ଦେଲେ। ଦେଖିଲେ ବିଷ୍ଣୁନାଥ ବିଜେ କରିଛନ୍ତି, ତାଙ୍କରି ତେଜରେ ଯେବେ ଲଭ ଲୋକ ଭ୍ରାନ୍ତି। ଦେବଙ୍କୁ ବୋଇଲେ ମନ ଭୟ ପରିହର, ସଦୟ ହୋଇ ଆକର୍ଷି ବିଜେ ଗଦାଧର। ଦେଖୁ ଦେଖୁ ଦେବ ଗଣ ଭୟକୁ ତିଣ, ତହୁଁ ଆକର୍ଷେ ଚାହିଁଲେ ସର୍ବଦେବଗଣ। ଦେଖି ଆଶ୍ଚର୍ଯ୍ୟ ହେଲେ ତେଜ ପୁଞ୍ଜ ଚାହିଁ, ଧନ୍ୟ ଧନ୍ୟ ଦୟାମୟ ପ୍ରଭୁ ଭାବଗ୍ରାହୀ। ଆକାଶେ ବ୍ୟାପି ଅଛଇ ତେଜ ତାହାଙ୍କର, ନୀଳଗିରି ପରି ଶୋଭା ପାଉଛି ଶରୀର। ବାଲ ଅରୁଣ ପରାଇ ଅଧର ଦିଶଇ, ଚନ୍ଦ୍ର ସୂର୍ଯ୍ୟ ବେନି ଲୋଚନରେ ବିରାଜଇ। କୁଣ୍ଡଳ ବେନି କର୍ଣ୍ଣରେ ଦିଶେ ଝଲମଲ, ମସ୍ତକରେ ଶୋଭା ଦିଶେ ମୁକୁଟ ରତ୍ନର। ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀକରେ ମଣ୍ଡିତ, ସେ ଶୋଭାକୁ ବର୍ଣ୍ଣିବାକୁ ଶକତି ନାହିଁ ତ। ତପତ କାଞ୍ଚନ ପରି ସ୍ୱାଭାବିକ ସଇ, କୌସ୍ତୁଭମଣି ବକ୍ଷ ସ୍ଥଳରେ ଶୋଭଇ। କେୟର ଶଙ୍କର ଶହେ ବିଶାଳ ବାହୁରେ, ଅମୂଲ୍ୟ ହାର ଲମ୍ବିସି ଉରୁ ପ୍ରଦେଶରେ। କଟିତଟେ ପୀତ ପାଟ ଅତି ଶୋଭା ଦିଶେ, ସେ ପଦ୍ମେ ପଦ୍ମାନୂପ ଶୋଭାକୁ ପ୍ରକାଶେ। ସାର ସାର ରତ ନରେ ମନ୍ଦିତ ସେ ଅଙ୍ଗ, ଜୟ ସେ ଅତି ମାଲି ଅତି ଅନୁପମ। କମଳ ମାଳରେ ପୁଣି ପୂର୍ଣ୍ଣ କଲେ ବର, ଶୋଭା ଦେଖି ତଲି ଯିବେ ନିଜେ ଯୋଗେଶ୍ୱର। ମଦନ ମୋହନ ବେଶ ଅପୂର୍ବ ବେଶରୀ, ଆକାଶେ ଶୋଭନ୍ତି ପ୍ରଭୁ ଦେବଙ୍କ ହିତରେ। ଏସନ ଶୋଭାକୁ ଦେଖି ସର୍ବଦେବଗଣ ବ୍ରହ୍ମାଙ୍କ ସହିତ ଭୂମି ପଦିଲେ ତକ୍ଷଣ। ଉଠି କରି କର ଯୋଡ଼ି ସ୍ତୁତି ଆରମ୍ଭିଲେ, ବୈକୁଣ୍ଠପୁରୀ ପ୍ରବେଶେ ଦେବତା ସକଳେ। ଓଁ ଜୟ ମା ମହାଲକ୍ଷ୍ମୀ।